ଧାନକିଣା ପ୍ରସଙ୍ଗରେ ବିଜେପିର ମିଛ ଅଭିଯୋଗକୁ ଲୋକଙ୍କୁ ଜଣାଇବ ବିଜେଡି। ଆସନ୍ତାକାଲି ରାଜ୍ୟର ସମସ୍ତ ଏଫସିଆଇ କାର୍ଯ୍ୟାଳୟରେ ପ୍ରତିବାଦ କରିବ ବିଜେଡି ମହିଳା ମୋର୍ଚ୍ଚା। ଧାନକିଣାକୁ ନେଇ ଚାଷୀଙ୍କୁ ବିଭ୍ରାନ୍ତ କରୁଛି ବିଜେପି। ଓଡ଼ିଶାରେ ଧାନକିଣା ପ୍ରକ୍ରିୟାକୁ କେନ୍ଦ୍ର ସରକାର ପ୍ରଶଂସା କରିଥିବା ବେଳେ ବିଜେପି ଶାସିତ ରାଜ୍ୟ ଉତ୍ତରପ୍ରଦେଶ ଏହାକୁ ଆପଣାଇବାକୁ ଯାଉଛି। ସମ୍ପୂର୍ଣ୍ଣ ସ୍ୱଚ୍ଛ ପ୍ରକ୍ରିୟାରେ ରାଜ୍ୟରେ ଚାଷୀଙ୍କଠାରୁ ଧାନ କିଣାଯିବା ସହ ଋଣ କରି ଚାଷୀଙ୍କୁ ଟଙ୍କା ଦେଉଛନ୍ତି ରାଜ୍ୟ ସରକାର। ଓଡ଼ିଶା ବଳକା ରାଜ୍ୟ ହୋଇଥିବାରୁ ଏଫସିଆଇ ଚାଉଳ ଉଠାଇବାରେ ମନମାନି କରୁଛି। କେନ୍ଦ୍ର ଧାନକିଣା ବାବଦ ଅର୍ଥ ଠିକ୍ ସମୟରେ ଦେଉନାହିଁ। ଏସବୁ କଥା ରାଜ୍ୟ ବିଜେପି କେନ୍ଦ୍ରକୁ କହିବା ବଦଳରେ ଏଠି ମିଛରେ ରାଜନୀତି କରୁଛି। ଏହା ଲୋକଙ୍କୁ ଜଣାଇବାକୁ ଆସନ୍ତାକାଲି ମହିଳା ବିଜେଡି ସମସ୍ତ ଏଫସିଆଇ କାର୍ଯ୍ୟାଳୟରେ ପ୍ରତିବାଦ କରିବ। ଏଥିରେ ସାମିଲ ହେବେ ଦଳର ପ୍ରମୁଖ ନେତାମାନେ।
ବହୁତ ହଇରାଣ କରୁଛନ୍ତି ଏବଂ କେନ୍ଦ୍ର ସରକାର ଯେଉଁଭଳି ଭାବରେ ନିର୍ଦ୍ଦିଷ୍ଟ ଗୋଟେ ଟାଇମ୍ ରଖୁଛନ୍ତି ଯେ ଜୁଲାଇ 30 ତାରିଖ ଭିତରେ, ଜୁନ୍ 30 ତାରିଖ ଭିତରେ ଯିଏ ନ ଦେବ ତାର ଟୋକନ ଲାପ୍ସ ହେଇଯିବ। ବହୁତ ଚାଷୀମାନଙ୍କୁ ହଇରାଣ କରୁଛନ୍ତି ଏବଂ ଯେଉଁ ପରିମାଣରେ ଧାନ ଉତ୍ପାଦନ ହେଉଛି ସେ ପରିମାଣରେ ଧାନ ସେମାନେ କିଣୁନାହାନ୍ତି, ଯେତିକି ବି କିଣୁଛନ୍ତି ଠିକ୍ ସମୟରେ ପଇସା ବି ଦେଉନାହାନ୍ତି। ସାରା ରାଜ୍ୟରେ ଏଫସିଆଇ ଆଗରେ ଧାରଣା ଦିଆଯିବ।
ଯେ ଓଡ଼ିଶା ସରକାର ଯେତେ ଧାନ କିଣିବ, 1 କୋଟି ମେଟ୍ରିକ୍ ଟନ୍ ଧାନ କିଣିଲେ ମଧ୍ୟ କେନ୍ଦ୍ର ସରକାର କିଣିବା ପାଇଁ ପ୍ରସ୍ତୁତ ଅଛି। ଗତଥର କେତେ ଏଫସିଆଇ ଚାଉଳ ଉଠାଇଲା ତାର କଥା ଟିକେ କୁହନ୍ତୁ। ସରପ୍ଲସ୍ ଚାଉଳ କେନ୍ଦ୍ର ସରକାର ଉଠାଇଲା, ଏଫସିଆଇ ଉଠାଇଛି ଏବଂ ଏଫସିଆଇ ଏଥର ମଧ୍ୟ ସରପ୍ଲସ୍ ଚାଉଳ ଉଠାଇବା ଏଗ୍ରିମେଣ୍ଟ ହୋଇସାରିଲାଣି। ପୁଣି ନାଟକବାଜି କାହିଁକି କରୁଛନ୍ତି?